Jay Jagannath. Hello friends, this is Basudev Panda. Welcome to Master English. ପିଲେ, ଅଫିସିଆଲ ଆନ୍ସର କି, 2024ର ଅଫିସିଆଲ ଆନ୍ସର କି ଆଜି ଦେଖିବା ଯେ ଏମଆଇଏଲ ଓଡ଼ିଆରେ କେମିତି ମାର୍କିଂ। ବହୁତ ପିଲାଙ୍କର କ୍ୱେଶ୍ଚନ ଥିଲା କି ସାର୍, ଏମଆଇଏଲ ଓଡ଼ିଆର ମାର୍କିଂ କେମିତି ହୁଏ? ତ ଏମଆଇଏଲ ଓଡ଼ିଆ ପରୀକ୍ଷା ସରିଛି, ଆର୍ଟ୍ସ ପିଲାଙ୍କର ସରିଛି, ସାଇନ୍ସ ପିଲାଙ୍କର ସରିଛି, କମର୍ସ ପିଲାଙ୍କର ସରିଛି। ବର୍ତ୍ତମାନ ପ୍ରଶ୍ନ, କେମିତି ମାର୍କିଂ ହୁଏ, କେମିତି ଲେଖିଲେ ମାର୍କ ମିଳେ? ତ ଏଇ ଆନ୍ସର କି ଦେଖିଦେଲେ ତମେ ସ୍ପଷ୍ଟ ହେଇଯିବ, କାରଣ ଇଏ ହେଉଛି ଅଫିସିଆଲ ମାର୍ଗଦର୍ଶିକା, ମୂଲ୍ୟାଙ୍କନ ପତ୍ର, ଯାହାକୁ ଧରିକି ଲେକ୍ଚରର ମାନେ ମାର୍କ ଦିଅନ୍ତି। ଆଉ ଯିଏ ଯାହା କହୁଛି ସେଟା ଢୋ ପିଲେ, ବୁଝିଲା? ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆରେ ଦେଖୁଛ, ପରବର୍ତ୍ତୀ ଇଂରାଜୀ କ୍ଲାସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା। ଓକେ, ଏଇଭଳିଆ ମଜାଦାର ଭିଡ଼ିଓ ପାଇଁ। ଆଉ ଅଲ୍ ନୋଟିଫିକେସନ ପ୍ରେସ୍ ନ କଲେ ପରବର୍ତ୍ତୀ ନୋଟିଫିକେସନ ପାଇବା ନାହିଁ। ସୋ ଏଇଟା ହଉଛି, this the official answer key of CHSE Odisha. Scanning ଟିକେ ଅସୁବିଧା ଅଛି, ଏଇଟା 2024 ଅଛି। ତ ତଳେ ତମେ ଦେଖିଦେଲେ ଏଇଟା ବି ସ୍ପଷ୍ଟ ହେଇଯିବ। ତ ଏଠି ପ୍ରଥମେ ଯେମିତି ଏମସିକ୍ୟୁ ଆସେ ପିଲେ, ତ ଏମସିକ୍ୟୁଟା କେମିତି ଲେଖିବା ଦେଖ, ମୁଁ ତମକୁ କହିଥିଲି, 1 ନମ୍ବର ଦେଇଦେଲେ କର ଯେମିତି ଏଇଟା କେବଳ ଅପସନ ଲେଖିଦେଲେ ହେଇଯାଉଛି। ଠିକ ଅଛି, 5 ମାର୍କ ଗଲା। ତାପରେ ଇଏ କଣ? ଇଏ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଇଏ ହେଲା ଗୋରିଚ, ପ୍ରତ୍ୟେକ ବିଟ୍ ପାଇଁ 1 ନମ୍ବର, 1 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଯେମିତି ଲେଖା ହେଇଛି ଦେଖ, ଗୋରୁ ଚରିଯିବା, କ୍ରୂର, ତାପରେ ସ୍ମୃତି, ଇଏ ସବୁ ଯୋଉ ଲେଖା ହେଇଛି, ମାନେ ମନୋଜ ମହାପାତ୍ର। ଇଏ ଦେଖ, ହେଲା ସ୍ମୃତିର ଶ୍ମଶାନ। ତ ଇଏ ଏମିତି ଲେଖିଦେଲେ ଆମର କେତେ ମାର୍କ? 1 ମାର୍କ ମିଳୁଛି ଇଏ 1 ନମ୍ବର ପାଇଁ। ତାପରେ ଆଇଲା, ଇଏ ହଉଛି 3 ନମ୍ବର ବିଶିଷ୍ଟ ପ୍ରଶ୍ନ। 3 ନମ୍ବର ମାନେ 2 ନମ୍ବର ବିଶିଷ୍ଟ ଲେଖା, ଲେଖକ ଇତିହାସ ଆଉ ବିଶ୍ୱନାଥ କର ଲେଖିଥିଲେ, 1 ମାର୍କ। ଦେନ୍ ଜାତି ବିଶେଷରେ ଉତ୍ଥାନ ପତନ ହିଁ ଇତିହାସ, ଇଏ ହଉଛି 1 ମାର୍କ। ଏଭଳିଆ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏଇଭଳିଆ ହଉଛି। ତାପରେ ଦେଖିବା 3 ମାର୍କ ବିଶିଷ୍ଟ ପ୍ରଶ୍ନ କେମିତି ହୁଏ। ଇଏ ହଉଛି 3 ନମ୍ବର ବିଶିଷ୍ଟ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ମାନେ 3 ନମ୍ବର ପ୍ରଶ୍ନଟା ମୂଲ୍ୟାଙ୍କନ କେମିତି ହୁଏ ଦେଖ। ଏଠି ଯେମିତି ଲେଖା ହେଲା, ଲେଖା ଆଉ ଲେଖକ ପାଇଁ 1 ମାର୍କ, ଓକେ, ଆଉ ତାପରେ ଇଏ ପାଇଁ 2 ମାର୍କ। ଏପଟେ ଲେଖା ହେଇଛି ମୂଲ୍ୟାଙ୍କନ, ମୁଁ ଦେଖେଇ ଦଉଛି ତମକୁ। ଏଇଠି ଇଏ ହଉଛି ତମର ମୂଲ୍ୟାଙ୍କନ ହେଲା। ଲେଖା ଓ ଲେଖକ ପାଇଁ ଦେଖ ଲେଖା ହେଇଛି, ଲେଖା ଓ ଲେଖକ ପାଇଁ 1 ନମ୍ବର ଏବଂ ଠିକ ଉତ୍ତର ପାଇଁ 2 ନମ୍ବର, ଏଭଳିଆ 3 ମାର୍କ ଦିଆଯାଉଛି। ତାପରେ ଆସିଲା ତମର ଯେମିତି 5 ମାର୍କ ବିଶିଷ୍ଟ ପ୍ରଶ୍ନ। 5 ମାର୍କ ବିଶିଷ୍ଟ ପ୍ରଶ୍ନ କେମିତି ମାର୍କିଂ ହଉଛି ରେ ପିଲେ? ଦେଖ, 5 ମାର୍କ ବିଶିଷ୍ଟ ପ୍ରଶ୍ନ, ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର, ତାପରେ ରହିଲା ଭାଷା ଶୈଳୀ ପାଇଁ 1 ନମ୍ବର, ବିଷୟ ନିମିତ୍ତ 3 ନମ୍ବର, ଏଇଭଳିଆ 5 ମାର୍କ ଦିଆଯାଉଛି। ଯେମିତି ଦେଖ, ଲେଖା ଇତିହାସ, ଲେଖକ ବିଶ୍ୱନାଥ କର, ଲେଖା ତିନି ତୁଣ୍ଡରେ, ଲେଖକ ଭୁବନେଶ୍ୱର ବେହେରା। ଓକେ, ତାପରେ ପୁଣି ଥରେ ଆଇଲା ତମର ଏମସିକ୍ୟୁ। ଏମସିକ୍ୟୁ ଦେଖ, ଏମସିକ୍ୟୁ କେମିତି ଆଇଲା? ଏମିତି ଲେଖିବା ଆମେ ଏମସିକ୍ୟୁ। ଆମେ ଯେମିତି ଏଇଟା 6 ନମ୍ବର, ପ୍ରଥମଟା ଦେଖିଲେ 6 ନମ୍ବର, 6 ନମ୍ବର କ ଦେଇଦେଲେ ତାର ଉତ୍ତର ହେଲା ଆଇ। ତାପରେ ଖ ଦେଇଦେଲେ ଉତ୍ତର ହେଲା ଟ୍ରିପଲ I, ଗ ଦେଇଦେଲେ ଉତ୍ତର, ଏମିତି ଲେଖିଦେଲେ ପ୍ରତ୍ୟେକ ଠିକ ଉତ୍ତର ପାଇଁ 1 ନମ୍ବର ଦିଆଯିବ। ଇଏ ହଉଛି ତମର ଅଫିସିଆଲ ଆନ୍ସର କି। ଠିକ ଅଛି, ଦେଖିପାରିଲ ତମେ, ଜାଣିପାରିଥିବ ଏବେ କେମିତି ମାର୍କିଂ ହୁଏ। ଓକେ, ଇଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ତମକୁ ଦେଖେଇ ଦଉଛି ଶେଷ ପର୍ଯ୍ୟନ୍ତ। Okay, look at this. ଏଇ ମାନେ ଏଇଭଳିଆ ତମର ହୁଏ ପିଲେ ମାର୍କିଂ। ପ୍ରତ୍ୟେକ ଠିକ ଉତ୍ତର ପାଇଁ 1 ନମ୍ବର, ଲେଖା ଓ ଲେଖକଙ୍କ ନାମ ଲେଖ ପାଇଁ 1 ନମ୍ବର, ଇଏ ଲେଖା ହେଇଛି। ଦେନ୍ ଇଏ ହେଲା ଲେଖା ସେଇଭଳିଆ ସଭ୍ୟ ଜମିଦାର ଫକୀର ମୋହନ ପଟ୍ଟନାୟକ, ଇଏ ଆସିଲା ଲେଖା ଓ ଲେଖକ। ତାପରେ ସାର୍ଥକ ବାକ୍ୟ ପାଇଁ 1 ନମ୍ବର, କେବଳ ଅର୍ଥ ଲେଖିଲେ କୌଣସି ନମ୍ବର ଦିଆଯିବ ନାହିଁ। ଇଏ ହଉଛି ତମର ରୂଢି ପାଇଁ। ଶିରୋନାମା ପାଇଁ 1 ନମ୍ବର, ଭାଷା ସଂକ୍ଷେପଣ ପାଇଁ, ଏଇଟା ଭାବ ସଂକ୍ଷେପଣ, ଇଏ ହଉଛି ତମର ଭାବ ସଂକ୍ଷେପଣ। ଦେଖ, ଭାବ ସଂକ୍ଷେପଣରେ କଣ? ଶିରୋନାମା ପାଇଁ 1 ନମ୍ବର, ଭାଷା ଓ ଶୈଳୀ ସଂକ୍ଷେପଣ ପାଇଁ 4 ନମ୍ବର ଦିଆଯିବ, ବୁଝିଲା? ତାପରେ ଇଏ ହଉଛି ତମର ଯୋଉ ସର୍ଜନାତ୍ମକ ରଚନା 2 ନମ୍ବର, ବିଷୟ ନିମିତ୍ତ 3 ନମ୍ବର। ମାନେ ତାର ଯୋଉ ତମେ ଯାହାକୁ ଏକ୍ସପ୍ଲେନ କରିଥିବ ତାର ଡେଫିନିସନ, ସଂଜ୍ଞା ପାଇଁ 2 ନମ୍ବର ଏବଂ ବିଷୟ ନିମିତ୍ତ 3 ନମ୍ବର ଦିଆଯିବ। ତ ଇଏ ଥିଲା ପିଲେ official answer key. This is the official answer key of CHSE Odisha. Thank you for watching. ଏଇଭଳିଆ ହିଁ ମାର୍କିଂ ହବ ତମର ଏ ବର୍ଷ ବି। ତମେ କିଏ କେତେ ମାର୍କ ପାଉଛ ତମେ ଅନୁମେୟ କରିନିଅ। Thank you for watching.